ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଏଇ ଚ୍ୟାନେଲଟିକୁ ମିଳିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କର ସର୍ବଦା ମନୋବାଞ୍ଛା ପୂରଣ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଶୁକ୍ର ଓ ଚନ୍ଦ୍ରମା ଦ୍ୱିତୀୟରେ ଗୋଚରରତ ଅଛନ୍ତି। ମଙ୍ଗଳ ଏବଂ ବୃହସ୍ପତି ଚାକିରି କ୍ଷେତ୍ରରେ ପ୍ରଗତି ଦେବେ। ଗ୍ରହଙ୍କର ଚଳନ ଆଜି ଆପଣଙ୍କ ଲାଗି ବିଶେଷ ଲାଭପ୍ରଦ ହେବ ନାହିଁ, ତେଣୁ ପ୍ରତ୍ୟେକ ପଦକ୍ଷେପ ବୁଝି ବିଚାରି ନିଅନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ଆସିଥିବା ଦୂରତ୍ୱ ଦୂର ହେବ। ସନ୍ତାନଙ୍କ ପକ୍ଷରୁ ଭଲ ସମାଚାର ପ୍ରାପ୍ତ କରିବେ। ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବୃଷ ରାଶି, ଚନ୍ଦ୍ରମା ଏହି ରାଶିର ଗୋଚର ଥିବା କାରଣରୁ ରାଜନୀତିଜ୍ଞଙ୍କୁ ଅନେକ ଲାଭ ମିଳିବାର ସମ୍ଭାବନା ରହିଛି। ଚାକିରିରେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ ନ କରିବା ଆପଣଙ୍କ ଲାଗି କ୍ଷତିକାରକ ହେବ। ଆଜି ନିଜର ଶକ୍ତି ଏବଂ କ୍ଷମତାର ଆକଳନ କରି ପଦକ୍ଷେପ ନେବା ଉଚିତ ହେବ। ନିଜର ଦୁର୍ବଳତାକୁ ମଧ୍ୟ ବିବେଚନା କରନ୍ତୁ। ମିଥୁନ ରାଶି, ରାଶି ସ୍ୱାମୀ ବୁଧ ଓ ଚନ୍ଦ୍ରମା ବ୍ୟାଙ୍କିଂ, IT ସେକ୍ଟରରେ ଥିବା ବ୍ୟକ୍ତିଙ୍କ ଲାଗି ଲାଭଦାୟକ ସିଦ୍ଧ ହେବ। ଆଜି ସ୍ୱଭାବରେ ଚିଡ଼ଚିଡ଼ାପଣ ରହିବ ଏବଂ ଏହି କାରଣରୁ ମାନସିକ ସ୍ୱାସ୍ଥ୍ୟ ଖରାପ ରହିବ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ କରିଥିବା ଶ୍ରମର ଫଳ ଆଜି ମିଳିବ। କର୍କଟ ରାଶି, ଚନ୍ଦ୍ରମା ଏକାଦଶକୁ ଗୋଚର ତଥା ବୃହସ୍ପତି କର୍ମ ଭାବରେ ଗୋଚର କରୁଥିବାରୁ କର୍ମ ଦିଗରେ ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ପାରିବାରିକ ଯୋଜନା ଫଳୀଭୂତ ହେବ। ପରିଶ୍ରମ ଅଧିକ ହେବ। ଉତ୍ତମ ସମ୍ପତ୍ତି ଲାଭର ଯୋଗ ହେଉଛି। ମାନ ସମ୍ମାନରେ ବୃଦ୍ଧି ଯୋଗ। ସନ୍ତାନର ଦାୟିତ୍ୱ ପୂର୍ତ୍ତି ସହିତ ଯାତ୍ରା କରିବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ଆଜି ଅର୍ଥାଗମର ସୁଯୋଗ ସୃଷ୍ଟି ହେବ। ବାଣୀର ସୌମ୍ୟତାରେ ଶିକ୍ଷା ଏବଂ ପ୍ରତିଯୋଗିତାରେ ବିଶେଷ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କୌଣସି ବିଶେଷ କାର୍ଯ୍ୟରେ ପରିଶ୍ରମ ଅଧିକ ହେବ। କନ୍ୟା ରାଶି, ନବମ ସ୍ଥାନରେ ଚନ୍ଦ୍ରମା ଛାତ୍ରଛାତ୍ରୀଙ୍କର କ୍ୟାରିୟର ଲାଗି ଶୁଭ ଫଳଦାୟକ। କୁମ୍ଭ ରାଶିର ଶନି ଚାକିରି କ୍ଷେତ୍ରରେ ଶୁଭ ପରିଣାମ ଦେବେ। କୀର୍ତ୍ତିରେ ବୃଦ୍ଧି, ପୁଣ୍ୟ କାର୍ଯ୍ୟରେ ଦାନ କରିବେ ଏବଂ ବ୍ୟକ୍ତିତ୍ୱର ବିକାଶ ହେବ। ତୁଳା ରାଶି, ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ରାଜନୀତିଜ୍ଞଙ୍କ ଲାଗି ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଗୋଚର ଲାଭଦାୟକ ହେବ। ପୁରାତନ ନେଣଦେଣରେ ବିବାଦର ଅବସାନ ଘଟିବ। ଯାତ୍ରା କରିବାର ଯୋଜନା କ୍ୟାନସଲ ହୋଇପାରେ। ବୃଶ୍ଚିକ ରାଶି, ଚନ୍ଦ୍ରମା ସପ୍ତମରେ ଥିବାରୁ ଜୀବନସାଥୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିବେ। କୌଣସି ରୋଗର ଯାଞ୍ଚ କରାଇପାରନ୍ତି। ଯଦି ସମ୍ଭବ ଘରେ କିଛି ସମୟ ଆରାମ କରନ୍ତୁ। ବେରୋଜଗାର ବ୍ୟକ୍ତି ଆଜି ଅନୁତାପ କରିପାରନ୍ତି। ଧନୁରାଶି, ଷଷ୍ଠ ଗୃହର ଚନ୍ଦ୍ରମା ସ୍ୱାସ୍ଥ୍ୟରେ ଶଙ୍କା ଆଣିପାରନ୍ତି। ଶନିଙ୍କର ତୃତୀୟ ଗୋଚର ବିଶେଷ ଲାଭଦାୟକ ହେବ ନାହିଁ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିବ। ଧନର ଆଗମନ ହୋଇପାରେ। ସନ୍ତାନମାନେ ଆପଣଙ୍କୁ କାର୍ଯ୍ୟରେ ସହାୟତା କରିବେ। ମକର ରାଶି, ରବିଙ୍କର ମେଷ ରାଶିରେ ଗୋଚର ଓ ଚନ୍ଦ୍ରମାଙ୍କର ବୃଷ ରାଶିରେ ଗୋଚର ବିଶେଷ ଫଳଦାୟକ ହେବ। ଦ୍ୱିତୀୟ ଶନି ରାଜନୀତିଜ୍ଞଙ୍କ ଲାଗି ଶୁଭ ଫଳଦାୟକ ଅଟନ୍ତି। ଶୁକ୍ର IT ତଥା ମିଡ଼ିଆରେ ଜଡ଼ିତ ବ୍ୟକ୍ତିଙ୍କୁ ସହାୟତା କରିବେ। କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ରମା ଏବଂ ପ୍ରଥମ ଶନି ଧାର୍ମିକ ଯାତ୍ରା କରାଇପାରନ୍ତି। ଆଜି ମିଶ୍ରିତ ଫଳପ୍ରାପ୍ତି ଯୋଗ। କିଛି ସମସ୍ୟା ଦେଖାଦେବ। ଆର୍ଥିକ ସମସ୍ୟା ସହିତ କୌଣସି ଜରୁରୀ କାର୍ଯ୍ୟରେ ଅର୍ଥ ଯୋଗାଡ଼ କରିବାରେ ଅକ୍ଷମ ହୋଇପାରନ୍ତି। ମୀନ ରାଶି, ତୃତୀୟ ଚନ୍ଦ୍ରମା ଓ ଦ୍ୱିତୀୟ ବୃହସ୍ପତି ବ୍ୟାଙ୍କିଂ, IT କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଶୁଭ ଫଳ ଦେବେ। ରାହୁ ରାଜନୀତିରେ ସଫଳତା ଦେବାରେ ସହାୟତା କରିବେ। ଦାମ୍ପତ୍ୟ ଜୀବନରେ ହୋଇଥିବା ଅବରୋଧର ଅବସାନ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା ଆମକୁ ଜଣାଇବା ପାଇଁ ବିଶେଷ ଅନୁରୋଧ ଏବଂ ଆପଣଙ୍କ ସପୋର୍ଟ ଲାଗି ପୁନର୍ବାର ମୁଁ ଆଭାର ପ୍ରକଟ କରୁଛି। ଧନ୍ୟବାଦ।